ଆଉ ଭେଣ୍ଡି ଭଜା ଚାଲିଛି, ମାଛ ଭଜା ଚାଲିଛି। ହେଲା, କିଛି କାମ ନାହିଁ, ଖାଲି ମିଛଟାକୁ ଦେଖ। କିଛି ଗୋଟେ ଦେଖିପାରୁଥିବେ, ଆମ୍ବ କାଟୁ କାଟୁ ଦୁର୍ଘଟଣା, ବହୁତ ଜୋରେ କଟି ଯାଇଛି, ହାତ ଖଣ୍ଡେ ପଳେଇଛି।
क्या बोला तूने?
ଲୁଣ ଟିକେ ପକଉନା। ଇଏ।
अभी मजा आएगा ना भिड़ो।
Hey guys, good morning, welcome to my new vlog. ତ ଆଜିର ବ୍ଲଗ୍ ବହୁତ ସ୍ପେଶାଲ୍ ହେବାକୁ ଯାଉଛି, କାହିଁକିନା ଆଜି ହେଉଛି ମାର୍ଚ୍ଚ 20, ପଖାଳ ଦିବସ। ତ ଏଇ ପଖାଳ ଦିବସରେ ଆଜି ଆମେ ବନେଇବୁ ଆମ ରୁମ୍ରେ ସ୍ପେଶାଲ୍ ଦହି ପଖାଳ ଏବଂ ତା ସହିତ ବିଭିନ୍ନ ଟାଇପ୍ର ଡିଶ୍। ଯେହେତୁ ବହୁତ ଦିନ ହେଲାଣି ପଖାଳ ମୁଁ ଖାଇନି, ତ ଆଜି ବହୁତ ଇଚ୍ଛା ହେଲାଣି ପଖାଳ ଖାଇବାକୁ। ତ ଆଜି ନାଦିକି ଖାଇବା। ଭାଇ, ବିଶ୍ୱାସ କରନି, ଆଜି ସବୁ ସ୍ପେଶାଲ୍ ହେବାକୁ ଯାଉଛି। ପଖାଳ ଦିବସ ବି ସ୍ପେଶାଲ୍, ତାପରେ ଆମେ ପଖାଳ ଦହି ପଖାଳ ବି ବନଉଛୁ, ସେଇଟା ବି ସ୍ପେଶାଲ୍। ତ ଚାଲନ୍ତୁ, ପଖାଳ ଡିଶ୍ କେମିତି ହେଉଛି ଦେଖିବା ଏବଂ ଦହି ପଖାଳ କେମିତି ବନା ହେଉଛି ଦେଖିବା ଏବଂ ଡିଶ୍ କେଉଁ ଟାଇପ୍ର ହେଉଛି ସେଇଟା ଦେଖିବା। ସବୁ ପିଲାମାନେ କାର୍ଯ୍ୟରେ ଲାଗିଯାଇଛନ୍ତି।
ଆଉ ଦେଖିପାରୁଥିବେ, ଆମର ପଖାଳ ଦିବସରେ ଆମ୍ବ କଟା ଚାଲିଛି। ଆଉ କହୁନ କିଛି, ପଖାଳ ଦିବସ ସବୁ ଖାଇବାକୁ ରେଡ଼ି ତ? ହଁ, ନାଇଁ କହିବ। ଆଉ ସବୁ ଆୟୋଜନ ଆମର ରେଡ଼ି ହେଇକି ଅଛି। ଇଏ ଆମ୍ବ କଟା ଚାଲିଛି, ଆମ୍ବ ଚଟଣି ଗୋଟେ ହବ। ଆଉ ହେଲା ବାଇଗଣ, କଲରା ସବୁ କଟା ହେଇକି ଅଛି, ତାକୁ ଗୋଟେ ଭଜା ହବ, ସିଏ ଗୋଟେ ଆଇଟମ୍ ହବ। ମାଛ ଭଜା ସରିଲାଣି। ଆଉ ଏପଟେ ଆମର କ'ଣ ଚାଲିଛି ଦେଖି। ଆଉ ଭେଣ୍ଡି ଭଜା ଚାଲିଛି, ମାଛ ଭଜା ଚାଲିଛି। ହେଲା, ଆମ ପାରମ୍ପରିକ ଯୋଉ ସବୁ ଅଛି, ଆମେ ସେଇ ଅନୁସାରେ ସବୁ ଆଇଟମ୍ କରୁଛୁ। ହେଲା, ଏପଟେ ଦେଖିପାରୁଥିବେ, ଆମ୍ବ କାଟୁ କାଟୁ ଦୁର୍ଘଟଣା, ବହୁତ ଜୋରେ କଟି ଯାଇଛି, ହାତ ଖଣ୍ଡେ ପଳେଇଛି।
ଆଚ୍ଛା।
ମିଛ କାମ, କେହି କିଛି କାମ କରୁନାହାନ୍ତି, ଖାଲି ଜଣେ କାମ କରୁଛି, ଆଉ ଦି ଜଣ ବସିଛନ୍ତି ଫଲ୍ସରେ। ଦେଖିବେ, ଭାତ ରେଡ଼ି ହେଇକି ଅଛି। ହେଲା, ଭାତ ଟିକେ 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 ଯାଉ ଫାଉ କରିଦେଇନି। ଇଏ ଦହି ଆଉ ଛୁଙ୍କ ଫୁଙ୍କ ଦିଆହେଇଗଲି, ସବୁ ରେଡ଼ି ହେଇଯିବ। ହେଲା। ବହୁତ ଜୋରେ ଯାଉ, ସାଙ୍ଗସାଥି ହେଇକି ପୁରା ଏକାଠି ହେଇକି କାମ କରୁଛନ୍ତି। ଗୋଟେ ପଖାଳ ଦିବସ ଯୋଜାରେ ଗୋଟେ ପାଳନ କରିବା ପାଇଁ, ଯେହେତୁ ଆମେ ଓଡ଼ିଆ। ମସଲା ସବୁ ରେଡ଼ି। ବାସ୍, ଦେଖି ଦେଖି, ବାସ୍। ଆଉ ଟିକେ ହବ। କିଛି କାମ ନାହିଁ, ଖାଲି ମିଛଟା କାମ ନାହିଁ। ସେତିକିବେଳେ ବସିକି ସେ ଆମ୍ବଟା ବି କାଟି ପାରୁନାହିଁ। କଣ ଅଛି? ଟାକୁଆ କୋଇଲି ଅଛି ନା କୋଇଲି? ହଁ, ଆମ ଜିତୁ ଭାଇ ଫଲ୍ସରେ ଆମ୍ବ କାଟୁନି, ସେତେବେଳୁ କାଟିଲେଣି। ହଁ, ନାଇଁ ଯା ନାଇଁ, ହଁ ନାଇଁ, ପୁରା ଭଗେଇ ଭଲ ପୁରା କାଟୁଛନ୍ତି, ଚିକଣିଆ ପୁରା କରିକି କାଟୁଛନ୍ତି। ସିଏ ଯେମିତି ଚିକଣିଆ ଆମ୍ବ, ସେମିତି ଚିକଣିଆ ପୁରା କରି କାଟୁଛନ୍ତି। ବାବୁନି, ଆମର ଆଉ କ'ଣ ଗୋଟେ ଆଇଟମ୍ କରା ହବ? ହଁ, ମୁଁ କିଛି କାମ କରୁନି, ଏଇ କାମରେ ମୁଁ ଲାଗି ପଡ଼ିଛି, ବଡ଼ କାମରେ। ହଁ, ଶାଗଟା କଟା ହବା। ଓ ଶାଗ।
ଶାଗକୁ ସେଇଠି କାଟ।
ଶାଗଟାକୁ ମୁଁ ଯେହେତୁ କିଛି କାମ କରୁନି, ଫଲ୍ସରେ ବସିକି ଗୋଟେ ଏଠି ଖାଲି ମିଛଟାକୁ କହିଦେଲେ ସେ କହିବି ବୋଲି କାମ କରୁଛି। ହଁ କି ନା ହଉନାହିଁ? ହଁ, ମୁଁ ଟିକେ ଯେହେତୁ ଅଧିକ ଚଲେଇକି ହେଇଯାଉଛି ନା, ଦେଖିବାକୁ ପୁରା ଓଡ଼ିଆ ପାରମ୍ପରିକ ପୁରା ରେଡ଼ି। ଆଉ ନୂଆ ଭାଇମାନେ ଆସନ୍ତି, ଦେଖୁନ୍, ନୂଆ ଭାଇମାନେ ଆମର ଆସୁଛନ୍ତି। ପଖାଳ ଦିବସ ଯୋଜାରେ ଗୋଟେ ପାଳନ କରାଯିବ, ସେଥିପାଇଁ। ହଁ, ଯିବୁ ନା? ହଁ, ଦେଖିପାରିଲେ ତ ମୋର ଗେଟଅପ୍, ନ୍ୟୁ ଗେଟଅପ୍।
କହିବ ନା ଆଉ।
ଦିଏ। ଏଇ ମାମୁଁ, ବାহ, ଆଉ ଗୋଟେ ଆଇଟମ୍ ଇଏ ମାମୁଁ କ'ଣ ହଉଛି ଏଇଟା? ଏଇଟା କ'ଣ?
ଭଜା।
ବାଇଗଣ ଭଜା ନା? ପ୍ରକୃତରେ ଆମର ହେଇଥାନ୍ତା କ'ଣ, ମଟର ଆମର ହେଇଥାନ୍ତା ଆଜି। ଯେହେତୁ ଭାଇମାନେ ସବୁ ଅଧିକ ହେଇଗଲୁ ନା, ଗୋଟେ ପଖାଳ ଦିବସ ମନ ପଡ଼ିଗଲା ଆମର, ହଠାତ୍ କିନା ମନେ ପଡ଼ିଲା ନା କ'ଣ ମାମୁଁ? ହଠାତ୍ କିନା ମନ ପଡ଼ିବାରୁ ଆଉ ଗୋଟେ ଚାଲିଲା ଗୋଟେ ଯୋଜାରିଆ। ଆଉ ଦେଖିବାର ତ 80 ପ୍ରକାର ଆଇଟମ୍ ହେଉଛି। ହେଲା, 80 ପ୍ରକାର ଆଇଟମ୍ରୁ ସେଥିରୁ 70 ସରିଲାଣି, ଆଉ 10%, ଆଉ 10ଟା ଆଇଟମ୍ ବାକି ଅଛି। ପିଲା ବି ଦେଖିପାରୁଥିବେ, 305 ଜଣ ପିଲା।
ଲାଗି ପଡ଼ିଛନ୍ତି, ଆଉ କଣ କରିବା?
ସମସ୍ତେ ଲାଗିବନି ନା କ'ଣ? ଆଉ କ'ଣ ଯେ ଦେଖି, ଆଉ କେତେଟା ଗଲାଣି ଯେ? ହଁ, ଭୋକ ଲାଗିଲାଣି ବା।
ए हे, रहा नहीं जाता।
ମେନ୍ ରୋଷେଇ ଦେଖେଇ ଦିଅ, ଏପଟେ ଅଛନ୍ତି।
ମାମୁଁ, ମୋ ମାମୁଁ, ମାମୁଁ, ମାମୁଁ। ଶାଗ ପାଇଁ ଆମର ଆୟୋଜନ ସବୁ ରେଡି ହେଇଗଲା। ପିଆଜ କଟା ହେଲାଣି ଶାଗ ପାଇଁ। ମୁଁ ଖାଲି କହିବି ହେଲା। ବା, ଛୁଇଁ କଟା ସେପଟେ ଚାଲିଛି। ଆଉ କ'ଣ ଆସିବ?
କ'ଣ ଏ ପବନ, କ'ଣ ହଉଛି ଏଠି?
ଏଇଟା ଭାତ ରେଡି ହବ ଫର ଦହି।
ଆଗରୁ ପଖାଳ।
ଦହି, ଦହି ଆଉ ଛୁଙ୍କ।
ଦହି ଛୁଙ୍କ ମାଡ଼ ହବ।
ଜୋଜାରିଆ ମାନେ ଏଇନି ମାଡ଼ ରକ୍ତ ବାହାରିବ।
ଫାଳ ବାଇଗଣ ସେକା।
ଅଧା କାଟରେ ଇଏ ଅଧା ଶଙ୍ଖୁଳି କରିସାରିଲାଣି, ଅଧା ଶଙ୍ଖୁଳି କରିକି ଅଧା ଖାଇସାରିଲାଣି। କିଛି କାମ ସରିବାକୁ ନାହିଁ।
ଏଠି ଦହି ପଖାଳର ମାଷ୍ଟର ଯିଏ।
ମାଷ୍ଟର ନାହିଁ, ମା ମେସର ମାଷ୍ଟର ଯିଏ, ମା ମେସ। ଯୋଉ କାମ ଦେଖିବ ହାତ ବୁଲୁଥିବ ସବୁ ନାଇଁଙ୍କର ନା ହଉନି? ଯୋଉ କାମ ଦେଖ ହାତ, ହଁ, ଯୋଉ କାମ ଦେଖ ହାତ ନ ବାଜିଲେ ସେ କାମଟା ସଫଳ ହେଇପାରିବନି। ମୋ ମାମୁଁଙ୍କର ବି ହାତ ନ ବାଜିଲେ, ମାମୁଁ ଟିକେ ଲାଜ କରୁଛନ୍ତି, ଯେହେତୁ ପ୍ରଥମ ଥର ଭିଡ଼ିଓରେ ଆସୁଛନ୍ତି ନା, ସେଥିପାଇଁ ବହୁତ ଲାଜ କରୁଛନ୍ତି, ମୁହଁ ଦେଖୁନାହାନ୍ତି। ରୁମର ଓନର ଆମର।
ସେ ବଡ଼ ଭାଇ ଆମର କହିଥିବାରେ ଆଜି ପଖାଳ ଭାତଟା ଆରମ୍ଭ ହଉଛି।
ଆରମ୍ଭ ହେଲା। ଯାହା ହଉ, ତାଙ୍କ ପାଇଁ ଗୋଟେ ବହୁତ କରତାଳି ଦବୁ ଗୋଟେ।
ତାଳି ସହିତ ସ୍ୱାଗତ କରାଯିବ।
ବାহ, କି ଗୀତ! ବାহ, ବଢିଆ ଗୀତ, ବଢିଆ ଗୀତ।
ଖଲି ଆଣିଥିଲେ ଶୁଖିଲା ଆଇଟମ ସବୁ ଖଲି ଦିଆଯାଇଥାନ୍ତା। 10 ଟଙ୍କାରେ ଖଲି ଆଣିଥିଲେ। ଗୋଟାଏ 4 ଟଙ୍କା ମୁଁ ବପେଇ ଗଲି ଆଣି।
ପତ୍ର ଖଲି କହୁଛି, ଖଲି ପତ୍ର 4 ଟଙ୍କା
ପତ୍ର ଖଲି କଣ କହିଲ? ଇଏ ଆମର ପଖାଳ ନା, ଗୋଟେ ପତ୍ର ଖଲି। ଗଣେଶ ଭାଇ ଆମର ମେନ୍ ସେଫ୍ ଅଛନ୍ତି, ହେଡ୍ ସେଫ୍। ସେ ସବୁ ପ୍ରକାର ସେ ଯାହା କହିବେ ତାଙ୍କ ଅନୁମତିରେ ସବୁ ଚାଲିବ।
ଗେଷ୍ଟ ହେଇକି
ଗେଷ୍ଟ ହେଇକି
ଖୋର୍ଦ୍ଧାର ବିଧାୟକ ଅଛନ୍ତି।
ରେଲୱେ ମିନିଷ୍ଟର।
ରେଲୱେ ମିନିଷ୍ଟର ଅଛନ୍ତି।
ଖଟିକି କିଛି ଜାଣିପାରୁନାହାନ୍ତି।
କି ବେଷ୍ଟ ହେଲ୍ପର ଅଛନ୍ତି ଆମର ବଜି ଭାଇ।
ତାଙ୍କ ଧୁଆ ଚାହିଁତି, ତାଙ୍କ ଗୁଆ ଚାହିଁତି, ଭଲ କାମ କରୁଛନ୍ତି ଭାଇ ବି।
କାମ କରିକି ବହୁତ ହଇରାଣ ହବାକୁ ପଡ଼ିଲା, ଯେହେତୁ ଆଜି ପଖାଳ ଦିବସ, ଆଉ କାହା ରୁମରେ ହଉନି, ଆଉ 5ଟା ଆମ ରୁମରେ ହେଇଛି ମା ମେସରେ। ଏବେ ଦେଖାନ୍ତୁ ରୋଷେଇଟା କେତେ ଅନୁସାରେ ଚାଲିଛି।
ଯିଏକି ମନୁଆ ବେହେରା ଆମର ବେଷ୍ଟ ହେଲ୍ପର ସହିତ ଇସୋ।
ଯାଉଛି।
ଏଇଟା ହଉଛି ଆମ୍ବ ଚଟଣି।
ଆମ୍ବ ଚଟଣି ହବ। ଏ ଯୋଉ ପତ୍ର ପଡ଼ିଛି, ଇଏ କୋଉ ପତ୍ର?
ପୁଦିନା ପତ୍ର ଆଉ କଞ୍ଚା ଲଙ୍କା, ଏପଟେ ଅଛି ଚିନି।
ଏ ଶୁଖିଲା ଲଙ୍କା ନା?
ଆଉ ଏପଟେ ଲୁଣ ଟିକେ ପଡ଼ିବ ସ୍ୱାଦ ଅନୁସାରେ ଆଉ।
ସ୍ୱାଦ ଅନୁସାରେ। ଆଉ ଚିନି ଫିନି ପଡ଼ିବ ନାହିଁ ତ?
ନାଇଁ, ଚିନି ଏଇଠି ଅଛି ନା, ପଡ଼ିବ।
ହଁ, ଇଏ ହବ ଆମ୍ବ ଚଟଣି ହବ ନା?
ଆମ୍ବ ଚଟଣି ଖାଇଲେ କହିବେ।
ଖାଇଲେ କହିବେ କି? ସେମାନେ ତ ଖାଇପାରିବେନି, କେମିତି କହିବେ?
ଖାଇଲେ ହଜିବ।
ଖାଇଲେ ହଜିଯିବ ନା?
କଲରା ପାଇଁ ସିମ୍ପଲ କଲରା।
ଆମର ଯେତେ ସମୟ ଗଡ଼ି ଗଡ଼ି ଯାଉଛି, ଯେତେ ଭୋକ ଲାଗି ଲାଗି ଯାଉଛି, ସେତେ ଆମର କଡ଼େଇ ଉଠୁନାହିଁ। ନୂଆ ନୂଆ ଆଇଟମ୍ ସବୁ ହେଇ ଚାଲିଛି। ଇଏ ବର୍ତ୍ତମାନ ବାह, ଶୁଖୁଆ ଭଜା।
ପିଆଜ?
ଓ ମାମୁଁ, ଟିକେ ଓଲଟେଇ ଦେଲ। ଓ, ଶୁଖୁଆ ଭଜା ଗୋଟେ ହେଲାଣି। ଆଉ ଗୋଟେ
ଉପରକୁ ଟିକେ ଚଢି ଯାଉନୁ, ଗୋଟେ ପରେ ଗୋଟେ ଥିବ।
ହଁ, ଉପରକୁ ଚଢି ଯାଉଛି, ଉପରକୁ ଚଢି ଯାଉଛି।
ଡ୍ରୋନରେ ଦେଖା।
ବାह, ଡ୍ରୋନ୍ ଭ୍ୟୁ ସିଧା। ହଁ, ଇଏ କଣ ଅଧା ଖିଆ ଯାଇଛି, ଚଳିବ। ଓ, ଶୁଖୁଆ ଏଇଠି ଥୁଆ ହେଇଛି ଏଇଠି। ଏଇଟା କଣଟା ହେଇଛି? ଶାଗ। କଲରା ବି ଚାଲିଲାଣି। ଯେତେ ସମୟ ଗଡ଼ି ଯାଉଛି ଆମର, ସେତେ କଡ଼େଇ ଉଠୁନି, ଆହୁରି ଆଇଟମ୍ ହେଇଯାଉଛି। ବାह, ଡ୍ରୋନ୍ ଭ୍ୟୁ। ଏ ହାତ ହେଲା, ଡ୍ରୋନ୍ ହାତ ହେଲା। ଯାହା ସକାଳୁ କିନ୍ତୁ ଆମର କାମରେ ଲାଗିଲେଣି ସକାଳୁ ଏକଦମ ଠିକ ସମୟ। ଗ୍ରାଇଣ୍ଡର ହବା ସମୟରେ ଠିକ ଲାଇନ କଟିଛି ଆମର, ଦୁର୍ଭାଗ୍ୟ ଯେହେତୁ। ଠିକ ସରୁ ସରୁ ଆମ ଲାଇନ କଟିକି ଅନ୍ଧାର ହେଇଗଲାଣି ଆମର ରୁମ୍। ପୋଷ୍ଟ ହବ କାଲି। କାଲି 9ଟା ବାଜିଗଲା ବେଳେ ସବୁ ଦେଖିବା ହେଲା, ସବୁ ଗୋଟେ ନୂଆ ଗୋଟେ ଏଡିଟିଂ ହେଇ ଗୋଟେ ଭିଡ଼ିଓଟା ପୋଷ୍ଟ ହବ।
ନେଇଯିବ।
ଆମ କ'ଣ କରାଯିବ? ଲାଇନଟା କଟିଗଲା, ଆମ ଲାଇନଟା କଟିଗଲା ସମାନ। ବାସ୍, ଓ ଲାଇଟଟା ମୁଁ ଲଗେଇ ଦଉଛି। ସ୍ମେଲ୍ ହବ ନା, ବଢ଼ିଆ ସ୍ମେଲ୍। ଇଏ ହେଲା ଆମର ପଖାଳର ମୁଖ୍ୟ ଅତିଥି।
ପ୍ରଥମ ପାର୍ଟ ଇଏ, ଏଇଟା ନହେଲେ ପଖାଳ ଆମର ହବନି। ଯା, ଧୂଆଁ ହେଲାଣି, ଧୂଆଁ ହେଲାଣି, ଦେଖିଦିଅ ଦେଖିଦିଅ। ହଁ, ଆଉ ମେନ୍ ଅତିଥି ତମେ ଯଦି ଓ ବାহ, ଓ ମୁଣ୍ଡଟା ଭାଙ୍ଗିଗଲା। ଆଉ ଓ ଏଠି କିଛି କେହି ନାହାନ୍ତି। ଏଇ ଛୋଟିଆ ରୁମରୁ କିନ୍ତୁ କେହି ବାହାରୁନାହାନ୍ତି। ଏଇଠିଟା ଚାରି ପାଖର ରୁମରୁ କେହି ବାହାରୁନାହାନ୍ତି, ଏଇଠୁ କି କେହି ବାହାରୁନାହାନ୍ତି। ଆଉ ସବୁ ଧୂଆଁ ଶୁଙ୍ଘିକି ଅଛନ୍ତି ଖାଇବେ।
नहीं।
ମନେ ରଖିଥା, ଏଇ ଗୀତଟା ଆମର ପୋଷ୍ଟ ହବ ହେଲା। ଏଇ ଗୀତରେ ଆମର ପୋଷ୍ଟ ହବ, ଭଲ ଲାଗି ମନେ ରଖିଥାଅ।
ଆସନ୍ତୁ, ଆମର କଲରା ଭଜାଟା ଦେଖା।
କଲରା ଭଜା, ଓ ବାପ ଲୋ, କଲରା ଭଜା, କଲରା ଦେଖା ହେଇଥିଲା। ହଁ, ଦେଖିଦିଅ ଆଉ ଥରେ, ମନ ଭରିଦିଅ। ଖାଇପାରିବେନି, ନାଳ ଗଳ ବଡ଼ ହବ। ଦେଖିକି ସନ୍ତୁଷ୍ଟ ହେଇଯାଅ, ନ ପେଟ ଫେଟ କାଟିବ। ଟିକେ ପକିଆ ହବ ଉପରକୁ ହେଲା। କାମ ଆରମ୍ଭ ହବ ବର୍ତ୍ତମାନ।
ଚକଡ଼ା ବାଲା କିଏ ଭଲ?
ହଁ, ସମସ୍ତଙ୍କୁ ହାତ ବାଜିବ ବା, ଖାଲି ମୋ ହାତ ଛାଡ଼ି ଦେଇକି। ଝିଲଝିଲି ହେଲାଣି।
ପଡିଛି ନା
ଲାଇନ
ପଡିନାହିଁ? ଲଙ୍କା।
ହଉ, ଏବେ ଅସ୍ତ୍ର ଧରା ହବ। ଜିତୁ ଭାଇ, ଅସ୍ତ୍ର ଧର, ଯୁଦ୍ଧ କ୍ଷେତ୍ରକୁ ଆସ।
ରେଡି କର।
बहुत तेज हो रहा है।
ଆସ ଆସ ଆସ, ଧର ଧର।
ଏ ଭାଇ, ନାଇଁ, ଇଆଡ଼େ ଆସ। ଏ ଶୁଣ ମ। ବାସ୍, ଏଇଟାକୁ ଟୋଟାଲ ଖୋଲିବ, ବାଇଗଣ ଟୋଟାଲ ଇଏ କର।
ଏ କଣ୍ଟା ଫଣ୍ଟା ସବୁ କିଛି ହବନି ତ?
ଆଚ୍ଛା, କଣ୍ଟାକୁ ନହେଲେ ଗୋଟେ ଏଥିରୁ କଟା।
କଣ୍ଟା ଗୋଟେ ଥରେ କାଟିକି ଖାଲି ଚୋବେଇ ଦେବା, କଣ କହୁଛ?
ଏଇଥିରୁ କଟା।
ବାସ୍।
ସେ ଶୁଖୁଆରେ ସିଝିବ ହେଲା।
ହଁ, ଇଏ ତଳେ ଆଉ ଗୋଟେ ଆଇଟମ୍ ଅଛି।
ନାଇଁ, ସେଟା
କହିବ ନା ଆଉ, ବାଇଗଣ ଆଉ ଗୋଟେ ଆଇଟମ୍ ଅଛି ବୋଲି।
ଥାଉ, ଥାଉ।
ହଁ, ଥାଉ ଥାଉ ଥାଉ।
ଆରେ ବାଇଗଣ ଗୋଟା ଏମିତି ଏମିତି।
ଏଇଟାକୁ ଖାଲି ଇଏ କର।
ହଉ, ଅସ୍ତ୍ର ଧର ଭାଇ, ଅସ୍ତ୍ର ଧର, ଅସ୍ତ୍ର ଧର, ଏ ଅସ୍ତ୍ର।
ନାଇଁ, ଇଏ ବାଇ ନାହିଁ।
ବାଇ ନାଇଁ, ବାଇ ନାଇଁ, ସେ କରିବ। ଦେଖିଲ, ଏଇଟା ମସଲା ତାର।
ହଁ, ଏଇଟା
ସବୁ ପକଉନା, ଆଉ ଲୁଣ ଟିକେ ପକଉନା। ହଁ, ଇଏ ଶୁଖୁଆରେ କଣ ହେଇଯିବ?
ଲୁଣ।
ଏଇ ହଁ, କଞ୍ଚା ଲଙ୍କା, ଏ ସରି, ରସୁଣ।
ଟେଷ୍ଟି ଆଇଟମ୍।
ରସୁଣ, ଆମର କଞ୍ଚା ରସୁଣ ସେ ଛଡ଼େଇକି ପକେଇଦେବା ପୁରା।
ହାଲକା ଲୁଣ ପକା।
ଏଇ ଲୁଣ ଶୁଖୁଆ ପଡ଼ିଯିବ, ଥାଉ।
ଏଇ, ସେତିକି।
ଲୁଣିଆ ଅଛି।
ହଁ।
କଷ ଲୁଣିଆ ହେଇଯିବ।
ଆଉ କଷ ଲୁଣ ହେଇଯିବ।
ଟିକାଟା ପକେଇବନି।
ଅସ୍ତ୍ର।
ଏଇ ଶୁଖୁଆଟା ବି।
ଅସ୍ତ୍ର ଅସ୍ତ୍ର ଧର ଧର କହିକି ଉଠି ପଇଲି।
ଟିକେ ସୋରିଷ ତେଲ ଆଣ।
ଏ ସୋରିଷ ତେଲ ଟିକେ ଆଣ।
ବାସ୍ ବାସ୍, ସେତିକି, ବାସ୍ ବାସ୍, ହେଇଯିବ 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 ହେଇଯିବ।
ତେଲ କଣ ଆଉ ସେଇ ତେଲ ତ ଯାଇ ତା ଫ୍ଲେଭର ଅଛି ନା।
ଥର ଆମର ଆଇଟମ୍ ଦେଖ, ଦହି ପଖାଳ, ବଡ଼ି ଚୁରା, ମାଛ ଭଜା, ଆଳୁ ଭର୍ତ୍ତା, ବାଇଗଣ, ହଁ, ଆଉ ଏତେ ସବୁ ଆଇଟମ୍ ଅଛି ନା ଦେଖ। ବାସ୍, ଆମର ଗ୍ରାଇଣ୍ଡିଙ୍ଗ କାମ ଆରମ୍ଭ ହେଇଗଲା। ଏଇ କେତେ ହେଲାଣି, କେତେ ଗଲାଣି ଦେଖି।
ରେଡି।
ହେଇଗଲା ଓ।
ଆଉ ଟିକେ ପତଳା କର।
ଆହୁରି ପତଳା ହବ ନା, ଆହୁରି ହବ ବା ପତଳା। ଏ ନାଇଁ, ହେଇଗଲାଣି।
ହଁ, କାଦୁଅ ଭଲ ଲାଗିବ।
ହେଇଗଲାଣି। ଏଇଟା କଣଟା?
ସେଇ ଆମ୍ବ ଚଟଣି।
ସେଇଟା ବି ଆମ୍ବ ଚଟଣି।
ସେଇ ବା। ଠିକ ଅଛି, ଠିକ ଅଛି, ଠିକ ଅଛି।
ପୁରା ମେଲ୍ଟ।
ନାଇଁ ନାଇଁ ନାଇଁ, ପଡ଼ିଯିବ।
ଠିକଠାକ ଅଛି। ଆଳୁ ବେସର କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା ନା କଣ କିରେ? ଏଇ ତ ଏଇ ଆଳୁ ପଇଲା, ଆଳୁ ବେସର, ଆମର ଆଳୁ ଛୁଇଁ ବେସର ନା ମିକ୍ସ। ଓ ଗୋଟେ ଆଇଟମ୍ ଖାଲି ବଢି ବଢି ଯାଉଛି। ତେଲ ଆମର ଫୁଲରୁ ଅଧା ହେଇଗଲାଣି ଦେଖ, ସରିଗଲାଣି ତ ଅଧା କଣ ସରିଗଲାଣି। ବାସ୍, ଓ ବାସ୍ନା, ପୁରା ବାସ୍ନା ଅଛି। ଆଇଟମ୍ ଆଳୁ ଭର୍ତ୍ତା ସୋମଦାଇଙ୍କ ଦ୍ୱାରା। ସୋମଦାଇ, ତମକୁ ଗୋଟେ କାର୍ଯ୍ୟ ଦିଆହେଇଥିବ, ସେଥିପାଇଁ କିଛି କୁହ।
ଯେମିତି ଆଳୁ ଭର୍ତ୍ତାଟା ଆମର ସାଧାରେ ଚକଡ଼ା ଯାଏ, ଆମର ଟିକେ ତେଲରେ ଟିକେ ଭାଜିଲେ କି ଭର୍ତ୍ତାଟା ଟିକେ ଭଲ ଲାଗିବ।
ଭଲ ଲାଗିବ।
ତେଲ ଅପେକ୍ଷା ଚକଡ଼ା ଅପେକ୍ଷା ତେଲଟା ଟିକେ ବହୁତ ଭଲ ଲାଗେ।
ବାସ୍। ଏ କୋଉ ତେଲ? ମାଷ୍ଟର୍ଡ ଅଏଲ, ସୋରିଷ ତେଲ।
ଏଟା ହଉଛି ପିଓର ମଷ୍ଟର୍ଡ ଅଏଲ।
ହଁ, ଓ।
ମାନେ କଚି ଗନି ସୋରିଷ ତେଲ।
କଚିଗନି ତାହେଲେ ନା, ଡବଲ ହରିଣ ଲିଭିଗଲାଣି।
କଚିବ ଘନିବ।
ଓ ବାସ୍।
ଭୃସୁଙ୍ଗା ପତ୍ର ଦ୍ୱାରା ଗୋଟେ ବିଶାଳ ବଡ଼ ଛୁଙ୍କ ଦିଆହଉଛି। ସେ ପଖାଳକୁ ଆମର ଆଗେଇ ନବ ବାସ୍ନା ସହିତ ଫଟୋ ସହିତ। ଓ ବାସ୍ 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 ବାସ୍, ସେତିକି। ଓ ଦେଖ, କେତେ ବଡ଼ ଛୁଙ୍କ, ବିଶାଳ ବଡ଼ ଛୁଙ୍କ।
ଦହି ପକେଇବ।
ଆହୁରି।
ଠିକ ଅଛି, ଠିକ ଅଛି, ଠିକ ଅଛି। ଆଉ କଣ? ହଁ, ଚେପଡ଼ା ହେଇଗଲା। ହଁ, ଫୁଟିଗଲା। ଦହି ପକାଅ, ଦହି।
ସବୁ ମାରାନି, ଦହି ଅଧା ରଖି।
ତୋର ସେଇଠି ମାରିଦଉନ।
ଦହି ସବୁଟା ପକଉନ।
ଦହି ମାର ମାର ମାର, ଦହି ଦହି ଦହି।
ପାଣି
ପାଣି ନେଇ ହବନି।
ଦହି ଆଉ ପକେଇଲୁ।
ଦହି ତରକାରୀ।
କିନ୍ତୁ ହାତରେ ରଖିକି।
ବହୁତ ହେଇଗଲା, ମୁଁ ସେ ପକେଇବି।
ଆମର ଏବେ ଯୁଦ୍ଧ କରିବା ସମୟ ଏବେ ଆମେ ଆଇଲାରି, ଅସ୍ତ୍ର ବସ୍ତ୍ର ସବୁ ଧରା ହେଇଗଲା।
ପଖାଳ ଦିବସ।
ଏବେ ଖାଲି ଯୁଦ୍ଧ କ୍ଷେତ୍ରକୁ ଯିବୁ ବାସ୍। ଓ କେତେ ପ୍ରକାର? 14 ପ୍ରକାର, 140 ପ୍ରକାର ଆଇଟମ ଦେଖିପାରୁଥିବେ। ବାସ୍, ଓ କି ଫଟୋ! ହଉ, ଏବେ ଚାଲ ଏବେ।
ପଖାଳ ଦିବସ।
ଆଉ ଏବେ ଯୁଦ୍ଧ କ୍ଷେତ୍ରକୁ ଯିବା ସମୟ ଆସିଯାଏ।
କଣ?
ଭଲ କ୍ଲାରିଟି ଯାଉଛି ତ?
ହ୍ୟାଲୋ।
ବୁଲି
ନାଇଁ ନକି।
ସେଟା ଛାଡ଼ିଦିଅ।
ଠିକ ଅଛି, ହଁ, ବାସ୍।
ରେଡି।
ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଏଇ ସପୋର୍ଟଟା ମୋତେ ଆଗକୁ ନୂଆ ଭିଡ଼ିଓ ପାଇଁ ମୋଟିଭେଟ୍ କରିବ। ତ ରହୁଛି, ଜୟ ଜଗନ୍ନାଥ।